ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ଟମାଟୋ ରଞ୍ଜା ବିଷୟରେ, ଯେଉଁଥିରେ କି ଆମର ରଞ୍ଜାକୁ ସାଧାରଣ ରଞ୍ଜା କଲେ ଆମର ସବୁ ତଳେ ପଡ଼ିଯାଇଥାଏ। କିନ୍ତୁ ଯଦି ଅଧିକ ଟଙ୍କା ପାଖରେ ଥିଲେ ଆଉ ସିମେଣ୍ଟ ପୋଲ୍ ଗୁଡ଼ାକ କିଣି ଆମେ ଯଦି ସ୍ଥାୟୀ ଭାବରେ ଏଇ ରଞ୍ଜା ପ୍ରସ୍ତୁତ କରିବା, ତେବେ ଆମର ଅନେକ କ୍ଷତିରୁ ବଞ୍ଚିଥାଏ। ତେଣୁ ଆସନ୍ତୁ ଦେଖିବା ଏଇ ବିଷୟରେ। ଦେଖନ୍ତୁ, ଏଇ ଜଡ଼ ବତାସ ଦ୍ୱାରା ପବନରେ ପବନ ଆସେ, ସବୁ ଟମାଟୋ ଗଛ ସବୁ ଡଳିଗଲା, ଯାହାଫଳରେ କି ଏଇ ଚାଷୀ ଭାଇଙ୍କର ବହୁତ କ୍ଷତି ହୋଇଛି। ଯଦି ସେ ମଜବୁତ ସିମେଣ୍ଟ ପୋଲ୍ ଯଦି ପୋତିଥାନ୍ତେ, ତେବେ ଏପରି ହେଇନଥାନ୍ତା। ତେଣୁ ଆପଣଙ୍କ ପାଖରେ ଯଦି ଅଧିକ ପୁଞ୍ଜି ଥିବ, ତେବେ ଅଧିକ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏପରି କରନ୍ତୁ, ଯାହାଫଳରେ କି ଆପଣଙ୍କର ଫସଲକୁ ସୁରକ୍ଷିତ ରଖିପାରିବେ, ଯେଉଁଥିରେ କି ଫସଲ ନଷ୍ଟ ନ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସ୍ପ୍ରେ କିମ୍ବା ଘାସ ସଫା କରିବା ଏସବୁ, ଆଉ ମଝି ମଝିରେ ଯଦି ଆବଶ୍ୟକ ପଡ଼େ ପାଣି ଦେବାକୁ, ଏଇସବୁ ସୁବିଧା ହୋଇପାରିବ। ତେଣୁ ଏପରି ମଜବୁତ ରଞ୍ଜା କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏପରି ଚାଷୀଙ୍କ ସମସ୍ୟାର ସମାଧାନ ଭିଡ଼ିଓ ସବୁ ଅପଲୋଡ଼ କରି ଛାଡ଼ିବି। ଆମ ଅଞ୍ଚଳରେ ଏଇ ସିମେଣ୍ଟ ପୋଲ୍ ଗୋଟେ ଗୋଟେ 300 ପଡ଼ୁଛି। ତେବେ ଆପଣଙ୍କ ଅଞ୍ଚଳରେ ଯଦି ହୋଇନଥାଏ, ତେବେ ଆପଣଙ୍କୁ କଷ୍ଟ ଟିକେ ଅଧିକା ପଡ଼ିବ। ତାହାକୁ ଆପଣ ଦୂର ସ୍ଥାନରୁ ଆଣିପାରିବେ। ଯଦି ନିଜେ ତିଆରି କରୁଛନ୍ତି ତେବେ ଭଲ। ଏହାକୁ ପିଲର ବକ୍ସ କିଣି ଆପଣ ନିଜେ ତିଆରି କରି କମ୍ ଖର୍ଚ୍ଚରେ ଏହା କରିପାରିବେ। ଆପଣଙ୍କ ଅଞ୍ଚଳରେ ଏହି ସିମେଣ୍ଟ ପୋଲ୍ର ରେଟ୍ କେତେ ପଡ଼ୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରନ୍ତୁ। ନୂଆ ନୂଆ ତଥ୍ୟ ଛାଡ଼ିବି। ଲାଇକ୍ କରନ୍ତୁ ଯେତେ ପାରୁଛନ୍ତି। ଆପଣ ଫେସବୁକ୍, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଚାଷୀ ଭାଇମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।